ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରଙ୍ଗାଗୋଳସ୍ଥିତ ପ୍ରାଚୀନ ଧୂନୀଘର ବ୍ରହ୍ମଚାରୀ ମଠ ପ୍ରାଙ୍ଗଣରେ ସାପ୍ତାହିକ ଶ୍ରୀମଦ୍ ଭାଗବତ ପାରାୟଣ ଓ ମହାଯଜ୍ଞ ପରାୟଣ କମିଟିର ଅଧ୍ୟକ୍ଷ ବାସୁଦେବ ପ୍ରଧାନଙ୍କ ପ୍ରତ୍ୟକ୍ଷ ପରିଚାଳନାରେ 24 ତାରିଖରେ ଆରମ୍ଭ ହୋଇ 30 ତାରିଖ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଗତ 23 ତାରିଖ ଗୁରୁବାର ଦିନ ପ୍ରତ୍ୟୁଷରୁ ବୈଦିକ ରୀତିରେ ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଅଙ୍କୁର ରୋପଣ କର୍ମ କରାଯାଇ ନଗର କୀର୍ତ୍ତନ ମାଧ୍ୟମରେ ଗ୍ରାମର ଶତାଧିକ ମହିଳା ମଠ ସନ୍ନିକଟ ପଦ୍ମ ପୋଖରୀ କଳସୀରେ ଜଳ ଆଣି ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ନୈଷ୍ଠିକ ବ୍ରାହ୍ମଣ ନେତ୍ରାନନ୍ଦ ଆଚାର୍ଯ୍ୟ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟେକ ସନ୍ଧ୍ୟା 8 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ମଠର ମଠାଧୀଶ ମାଧବାନନ୍ଦ ଦାସଙ୍କ ପୌରାହିତ୍ୟରେ ଭାଗବତ କଥାକାର ରାଧାକାନ୍ତ ଦାସ ମହାରାଜ ଯୋଗଦେଇ ଭାଗବତର ଅମୀୟ ରସକୁ ଭାଗବତ ରସ ପିପାସୁ ଭକ୍ତମାନଙ୍କୁ ବିବରଣ ଦେଇଥିଲେ। ଉଦଯାପନ ଉତ୍ସବରେ ହିନ୍ଦୋଳ ମହାବିଦ୍ୟାଳୟ ଖଜରିଆକଟା ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଜୟନ୍ତ ନାରାୟଣ ପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାଗବତର କଥାକୁ ପ୍ରଚାର ପ୍ରସାର କରିବା ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପରୀକ୍ଷିତ ରୂପେ ସଦାନନ୍ଦ ଦେହୁରୀ ଓ ବ୍ୟାସ ରୂପେ ନିମାଇଚରଣ ଦାସ କାର୍ଯ୍ୟ ନିର୍ବାହ କରିଥିଲେ। ସପ୍ତାହ ବ୍ୟାପୀ ପରାୟଣ ମଞ୍ଚରେ ମଙ୍ଗରାଜ ପ୍ରଧାନ ସଂଯୋଜକ କରିଥିଲେ। 31 ତାରିଖ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ଓ କଳସୀ ବିସର୍ଜନ କରାଯାଇଥିଲା। ପୂର୍ଣ୍ଣାହୁତି ଦିବସରେ କର୍ତ୍ତା ବିଶ୍ୱରଞ୍ଜନ ଓ ତାଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ପ୍ରଧାନ ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ କୁଣ୍ଡରେ ଘୃତ ଅର୍ପଣ କରିଥିଲେ। ଉଦଯାପନ ଦିବସରେ ରଙ୍ଗଗୋଳ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ବିଭୁ କୃପା ଲାଭ କରିବା ସହ ସାମୂହିକ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ଏହି ପରାୟଣ କାର୍ଯ୍ୟରେ ରଙ୍ଗାରୋଳ, ସାନ ହିନ୍ଦୋଳ, ବାରସିଙ୍ଗା, ଅସରଡ଼ା, ଖଜୁରିଆ, ବାଲିମି, କୁକୁଟା ଓ ଖଜୁରିଆ କଟାର ଆଦିବାସୀମାନେ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।